ରଣବୀରଙ୍କୁ ଫଟୋ ସୁଟ୍ କରିବା ପଡ଼ିଲା ମହଙ୍ଗା। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ନିଜର ଉଲଗ୍ନ ଫଟୋ ପୋଷ୍ଟ କରିବାକୁ ନେଇ ଅଭିନେତା ରଣବୀର ସିଂଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ମୁମ୍ବାଇର ଚେମ୍ବୁର ଥାନା ଆଇପିସି ଧାରା 292, 293 ଓ ସୂଚନା ପ୍ରଯୁକ୍ତି ବିଦ୍ୟା ଆଇନର 509ରେ ଦଫା ଲଗାଯାଇଛି। କିଛିଦିନ ପୂର୍ବରୁ ରଣବୀର ଗୋଟିଏ ପତ୍ରିକା ପାଇଁ ନଗ୍ନ ଅବସ୍ଥାରେ ବସିଥିବା ପୋଜ୍ରେ ଫଟୋ ସୁଟ୍ କରିଥିଲେ। ଏହି ଫଟୋଟି ସମ୍ପୃକ୍ତ ପତ୍ରିକାରେ ମଲାଟରେ ପ୍ରକାଶ ପାଇଥିଲା। ଆଉ ଏହି କଭର ପେଜ୍ ଫଟୋକୁ ରଣବୀର ଇନଷ୍ଟାଗ୍ରାମର ନିଜ ପେଜ୍ରେ ଅପଲୋଡ୍ କରିଥିଲେ। ଏହାକୁ ନେଇ ମୁମ୍ବାଇର ଗୋଟିଏ ବେସରକାରୀ ସଂସ୍ଥା ଗତକାଲି ଚେମ୍ବୁର ଥାନାରେ ରଣବୀରଙ୍କ ବିରୋଧରେ ଏତଲା ଦେଇଥିଲେ। ମହିଳାଙ୍କ ଭାବାବେଗକୁ ଆଘାତ ଦେଉଥିବା ଦର୍ଶାଇ ରଣବୀରଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ସମ୍ପୃକ୍ତ ଏନ୍ଜିଓ ଆବେଦନ କରିଥିଲା। ଏହାପରେ ଚେମ୍ବୁର ଥାନା ପକ୍ଷରୁ ରଣବୀରଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ତେବେ ରଣବୀର ସିଂଙ୍କ ଏପରି ଫଟୋସୁଟ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ବଲିଉଡଠାରୁ ଆରମ୍ଭ କରି ସୋସିଆଲ ମିଡିଆର ୟୁଜର୍ସଙ୍କ ପର୍ଯ୍ୟନ୍ତ ସମସ୍ତେ ରଣବୀର ସିଂଙ୍କ ଏହି ନଗ୍ନ ଫଟୋକୁ ନେଇ ବେଶ୍ ଆଲୋଚନା କରୁଛନ୍ତି। ସୋସିଆଲ ମିଡିଆରେ ଏହି ଫଟୋକୁ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ କିଛି ୟୁଜର୍ସ ଏହି ସେକ୍ସି ଓ କୁଲ୍ ବୋଲି କହୁଥିବା ବେଳେ ଆଉ କେତେକ ୟୁଜର୍ସ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।